ପୁଅ ଥାଇ ସୁଦ୍ଧା ବୃଦ୍ଧା ବାପା ମା ଅସହାୟ। ନିଜ ସନ୍ତାନ ଧୋକା ଦେଲେ ବାପା ମାଙ୍କୁ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଆପଦା ପଞ୍ଚାୟତ ଆମ୍ପର ଗ୍ରାମରେ। ଦୁଇ ପୁଅ ଥାଇ ସୁଦ୍ଧା ବାପା ମା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜ ଭତ୍ତା ଓ ରାସନରେ ଜୀବନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି। ଆଜିର ଦୁନିଆରେ 500 ଟଙ୍କା ଭତ୍ତାରେ ଦୁଇ ଜଣ ଚଳିବା କେତେ କଷ୍ଟ ତାହା କହିବା ମୁସ୍କିଲ। ତେବେ ଜନ୍ମ କଲା ପୁଅ ହେଲା ସାତ ପର। ନିଜ ସ୍ତ୍ରୀ ପୁଅ ଝିଅକୁ ନେଇ ବାହାରେ ଆଡ଼ମ୍ବରରେ ରହୁଥିବା ବେଳେ ଗାଁରେ ଥିବା ବାପା ମା କଥା କିଏ ପଚାରେ? ତେବେ ଏହି ବାପା ମା କେତେ କଷ୍ଟରେ ତାଙ୍କୁ ପାଳିଥିବେ, କିନ୍ତୁ ଆଜି ତାଙ୍କ ଦୁଃଖରେ ପୁଅ ନାହାନ୍ତି। ଆମେ ଏହା କହିବା ପାଇଁ ଚାହୁଁଛୁ, କେବେ ବାପା ମାଙ୍କୁ ଏପରି ରଖିବା ଠିକ୍ ନୁହେଁ। ଯଦି ଆମ ଖବର ନରହରି ମଉସାଙ୍କ ପୁଅ ଦେଖୁଥିବେ, ଆପଣଙ୍କୁ ଏତିକି ଅନୁରୋଧ, ଆପଣଙ୍କ ବାପା ମା ବହୁତ ଅସୁବିଧାରେ ଅଛନ୍ତି।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ନରହରି ମଉସା ଏବଂ ଆମ ପାଖରେ ଅଛନ୍ତି ଯେଉଁ ମାଉସୀ ଜଣକ ଅଛନ୍ତି, ତୁଳସୀ ମାଉସୀଙ୍କ ପାଖରେ ପହଞ୍ଚିଥିଲୁ। ବୟସର ଯେଉଁ ଅପରାହ୍ନରେ ପହଞ୍ଚିଛି ବୟସ, କିନ୍ତୁ ମଉସା ମାଉସୀଙ୍କର ଦୁଃଖ କଲେ ନ ସରେ। ଭଙ୍ଗା ଝୁପୁଡ଼ିରେ ତାଙ୍କର ଜୀବନ କଟୁଛି, କିନ୍ତୁ ତାଙ୍କର ଦୁଃଖ ଏଇଆ, ଦୁଇ ଦୁଇଟି ପୁଅ ଥିବା ସତ୍ତ୍ୱେ ମଧ୍ୟ ଆଜି ଅସହାୟ ହୋଇ ପଡ଼ିଛନ୍ତି ଏ ମଉସା ମାଉସୀ। ବାର୍ଦ୍ଧକ୍ୟ ବେଳେ ଯେଉଁ ପୁଅ ତାଙ୍କୁ ସେବା କରିବା କଥା, କିନ୍ତୁ ସେ ପୁଅ ତାଙ୍କ ପାଖରେ ନାହାନ୍ତି। ଦୁଇ ଦୁଇଟି ପୁଅ ଥିଲେ ମଧ୍ୟ ସେ ଯେ ବାହାରେ ରହୁଛନ୍ତି, ଯାହାର ଦୁଃଖ ମଉସା ମାଉସୀ ଦୁଇ ଜଣ ନ କହିଲେ ମଧ୍ୟ ଆପଣମାନେ ଦେଖିକି ଜାଣିପାରୁଥିବେ ତାଙ୍କର ବର୍ତ୍ତମାନ କି ପରିସ୍ଥିତି। ଆମେ ଖବର କରିବାକୁ ଆସିଲା ବେଳେ ମାଉସୀ ରୋଷେଇ କରୁଥିଲେ। ମାଉସୀଙ୍କର ବୟସ ମଧ୍ୟ 70-75 ବର୍ଷ ଆସିଲାଣି, ମଉସାଙ୍କର ମଧ୍ୟ ବୟସ ହେଲାଣି, କିନ୍ତୁ ମଉସା ପାରାଲିସ୍ ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ। କିନ୍ତୁ ଏଇ ଆକ୍ରାନ୍ତ ଭିତରେ କିପରି କଟୁଛି ଏଇ ବୃଦ୍ଧ ଦମ୍ପତିଙ୍କ ଜୀବନୀ, ଚାଲନ୍ତୁ ସେ ମଉସାଙ୍କୁ ପଚାରି ଜାଣିବା। ବୟସର ଅପରାହ୍ନରେ ଜୀବନର ଆୟୁଷ ଯେତେବେଳେ ସରି ସରି ଯାଉଛି, ସେତେବେଳେ ଏଇ ଯେଉଁ ସଂଘର୍ଷମୟ ଜୀବନ କିପରି ସେ ଦେଖୁଛନ୍ତି ଏବଂ କ'ଣ ତାଙ୍କୁ ଭଗବାନ କାହିଁକି ଏତେ ଦଣ୍ଡ ଦେଇଛନ୍ତି, ବୋଧେ ସେ ଭଗବାନ ହିଁ ଜାଣିଛନ୍ତି। ଚାଲନ୍ତୁ ଆମର ଯେଉଁ ନରହରି ମଉସା ଅଛନ୍ତି ତାଙ୍କୁ ପଚାରି ବୁଝିବା ଜୀବନର ଶେଷ ସମୟ ସେ କିଭଳି କାଟୁଛନ୍ତି। ଆପଣଙ୍କ ନାଁ?
ନରହରି ବେହେରା।
କ'ଣ କହିବେ ମଉସା, କ'ଣ ହେଇଛି ଆପଣଙ୍କର?
ମୋର ପା ଗୋଡ଼ ହାତ ଚଳୁନାହିଁ, ବସି ରହିଛି, ଆଉ କ'ଣ କରିବ? ଦୁଇ ଦୁଇଟା ପୁଅ ଥାଉଁ ଥାଉଁ ସୁଦ୍ଧା କିଛି କିଛି କୁଆଡ଼େ ହେଉନାହିଁ। ଆଉ ଏ ବୁଢ଼ୀଟେ ରାନ୍ଧି ଦେଉଛି, ମୁଁ ଖାଉଛି, ଆଉ ଏଇଟା କଥା। ଆଉ ମୁଁ ତ କିଛି ଚାଲି ବୁଲି ପାରୁନି, ଆଉ କିଛି ଧନ୍ଦାଟେ କରିପାରୁନି, ଆଉ କ'ଣ କରିବି? ମୁଁ ସିନା ଚାଲି ବୁଲି କଲେ ସିନା ଯାଆନ୍ତା। ସେ ବୁଢ଼ୀଟି ଅଛି ବୋଲି ଯାଉ, ସେ ରୋଷେଇ ବାସ ଦେଉଛି, ସେ ସୁଦ୍ଧା ଛୋଟିଆ ଛୋଟିଆ ଚାଲୁଛି, ପାଣି ବାଲ୍ଟି ସୁଦ୍ଧା ଟେକି ପାରୁନି। ଇଏ କରିବ ନା ଆଉ କ'ଣ କରିବ? ଭାଗ୍ୟକୁ ଟିକେ ଇଏ କରିକି ରହିବା କଥା ବାପ, ଆଉ କ'ଣ କରିବ? ଏ ହେଲା କଥା।
ଆପଣ ଜାଣିଥିଲେ ଏମିତି ହେବ ବୋଲି?
ଆମେ ବାପା ଜାଣିନୁ କେମିତି ଆଉ? ଆମେ ତ ଜମା ଟିକେ ଜାଣିନୁ ଏଥର କ'ଣ କ'ଣ ହେଉଛି ଘଟଣା। ତାଙ୍କର ପୁଅ ସିଆଡ଼େ, ବୋହୂ ସିଆଡ଼େ, ସବୁ ସିଆଡ଼େ। ଆମକୁ ତ ଟିକେ ଦେଉନାହାନ୍ତି। ଆଉ ଏଇ ହେଲା କଥା, ଆଉ କ'ଣ କରିବ? ଆଉ ଏତିକି ଟିକେ ଆପଣ ଯଦି ଦୟା କରିବ କିଛି, ଏଇଆ କଥା।
ଶୁଣୁଥିଲେ ନରହରି ମଉସା ତାଙ୍କ ଦୁଃଖର କଥା କହୁଥିଲେ। ମାଉସୀ ଅଛନ୍ତି ବୋଲି ସିଏ ଅଛନ୍ତି, ଏଥିପାଇଁ କହନ୍ତି ଜୀବନ ସାଥୀଟିଏ ଯଦି ପାଖରେ ଥାଏ, ଅପରାହ୍ନ ବୟସରେ କ'ଣ ଯେ କାମରେ ଆସେ, ସେ କଥା ତାଙ୍କଠାରୁ ବି ଆଉ କିଏ କହିବ। ଚାଲନ୍ତୁ, ଆମ ପାଖରେ ମାଉସୀ ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଅପରାହ୍ନ ବୟସରେ ପୁଅ ଦୁଇଟି ତାଙ୍କୁ ଦେଖୁନାହାନ୍ତି, ବାହାରେ ଅଛନ୍ତି, ସେ କିଭଳି ଦେଖୁଛନ୍ତି। ଆପଣଙ୍କ ନାଁ?
ତୁଳସୀ ବେହେରା। ତୁଳସୀ ବେହେରା। ଆଉ ଏଇଭଳିଆ ସବୁବେଳେ ତ ଏଇଭଳିଆ ପରିସ୍ଥିତି। ସେ ବୋଉ ଦୁଇଟା ପୁଅ ଜନ୍ମରେ କିଛି ନାହିଁ, ଏଇଭଳିଆ ଭଙ୍ଗା କୁଡ଼ିଆରେ ରହିଛୁ। ମୋର ତ ଦେହ ଭଲ ନାହିଁ, ବାଣ୍ଟି ବାଣ୍ଟି ରାନ୍ଧୁଛି। ବୋଉ ତାର ସେ କୁଆଡ଼େ ଯାଇଛି, କେମିତି କ'ଣ କରୁଛି, ଯିଏ ଯାହା ଦେଉଛନ୍ତି ଜଣେ ଖାଉଛୁ। ଆଉ କ'ଣ କରିମୁ? ଭାଗ୍ୟ କଥା, କର୍ମ କଥା, ଏମିତି ଚଳୁଛି। ଯିଏ ଯାହା ଦେଉଛି ଗଣ୍ଡେ ଖାଉଛୁ। ଆଉ ପୁଅ ଦୁଇଟା ଅନ୍ୟ ଥାଇକି ପୁଅ ଦୁଇଟା ନାହାନ୍ତି।
ଆପଣ ଜାଣିଥିଲେ ପୁଅ ଏମିତି କରିବେ?
ପୁଅ କାଳେ ଜାଣିଥିଲା କରିବ ବୋଲି କାମରେ ଏଇଭଳିଆ ଭଗବାନ ଉପରେ ନିର୍ଭର। ଏମିତି ଆଉ କ'ଣ କରିବୁ?
ଦେଖିବାକୁ ଏଇଆ ଶେଷ ସମୟରେ ଏଇଆ ହିଁ ତାଙ୍କର ବାକି ଥିଲା। ସଂଘର୍ଷମୟ ଜୀବନ, ଅସହାୟ ଜୀବନ ଭିତରେ ଜୀବନ କାଟୁଛନ୍ତି ତୁଳସୀ ଏବଂ ନରହରି ମାଉସୀ। ଏଇ ହେଉଛି ତା ପ୍ରକୃତ ଜୀବନ। କିନ୍ତୁ ମାଉସୀ ମଉସାଙ୍କର ସମ୍ପୂର୍ଣ୍ଣ ସେବା କରୁଛନ୍ତି ଏବଂ ମାଉସୀଙ୍କର ଦେହ ମଧ୍ୟ ଅସୁସ୍ଥ ଥିଲେ ମଧ୍ୟ ଭାତ ହାଣ୍ଡି ଗଣ୍ଡେ ଫୁଟେଇ ଯାହା ଦେଉଛନ୍ତି ତାକୁ ବାଣ୍ଟି ଖାଉଛନ୍ତି ମଉସା ମାଉସୀ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଆଉ ଆପଣଙ୍କ ସ୍ନେହ ଭଲ ପାଇବା ଚାହୁଁଛନ୍ତି। ଏଣୁ ଆପଣଙ୍କ ଜନ୍ମ କଲା ବାପା ମାଙ୍କୁ ନିଜ ପାଖରେ ନେଇ ରଖନ୍ତୁ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।